ଦର୍ଶକ ବନ୍ଧୁ, ଆଜି ଦିନ ଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 25 ଛାଡ଼ିଛି ପ୍ରଳୟର ପାଦଚିହ୍ନ। ଦେଶ ଦେଖିଛି ଅନେକ ତାଣ୍ଡବ। ବିପର୍ଯ୍ୟୟର ବିଭୀଷିକାରେ କାନ୍ଦିଛି ବିଦେଶ। 2025 ବିଦାୟ ନେବାକୁ ଯାଉଛି। ଦରଦୀ ବନ୍ଧୁଠୁ ଅଧିକ ଦୁଃଖ ଦେଇ ବାଏ ବାଏ କରିବାକୁ ଯାଉଛି 25। କାରଣ ଏହି ବର୍ଷ ଦେଖିଛି ଅନେକ ପ୍ରାକୃତିକ ବିପର୍ଯ୍ୟୟ। କେଉଁଠି ବାତ୍ୟା, ବନ୍ୟା ତ କେଉଁଠି ଭୂସ୍ଖଳନ, ଆଉ କେଉଁଠି ଭୂମିକମ୍ପ। ସେ ଭୟଙ୍କର ଚିତ୍ର 25ର ପୃଷ୍ଠାରେ ପାଦଚିହ୍ନ ଛାଡ଼ି ଦେଇଛି। କେବଳ ଭାରତ ନୁହେଁ, ପଡ଼ୋଶୀ ଦେଶଠୁ ଆରମ୍ଭ କରି ବିଦେଶ ବି ଦେଖିଛି ପ୍ରକୃତିର କରାଳ ରୂପ। ଅନେକଙ୍କ ଜୀବନ ଯାଇଛି, ଅନେକ ବାସହରା ହୋଇଛନ୍ତି। ଏବେ ବି ଆଉ ଅନେକ ଏ ପ୍ରାଣନିଆ 25କୁ ମନେ ପକାଇ ଥରି ଉଠୁଛନ୍ତି। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଏମାନଙ୍କୁ ମିଳିବନି ରାସନ। ଡିସେମ୍ବର 31 ସୁଦ୍ଧା କରି ନିଅନ୍ତୁ ଏହି କାମ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ଡିସେମ୍ବର 31 ପୂର୍ବରୁ ଏହି ଜରୁରୀ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ଯଦି ଏହି କାର୍ଯ୍ୟ ସମୟ ମଧ୍ୟରେ ଶେଷ ନ ହୁଏ, ତେବେ ଆପଣଙ୍କର ରାସନ ବନ୍ଦ ହୋଇପାରେ। ଏହା ସହିତ ଆପଣ ରାସନ କାର୍ଡ ସହିତ ଜଡ଼ିତ 7ଟି ଭିନ୍ନ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପ୍ରକୃତରେ ଡିସେମ୍ବର 31 ପୂର୍ବରୁ ଆପଣଙ୍କ ରାସନ କାର୍ଡରେ eKYC ସମାପ୍ତ କରିବା ବାଧ୍ୟତାମୂଳକ। ଯଦି ଏହି eKYC ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ଆପଣଙ୍କୁ ଜାନୁଆରୀ 1ରୁ ରାସନ ମିଳିବା ବନ୍ଦ ହୋଇଯିବ। eKYC ପାଇଁ ଆପଣଙ୍କୁ କାର୍ଯ୍ୟାଳୟ ଯିବାକୁ ପଡ଼ିବ ନାହିଁ। ଆପଣ କେବଳ ମୋବାଇଲ ଫୋନ ବ୍ୟବହାର କରି ଏହା ଘରୁ କରିପାରିବେ। ଆଜିର ପରବର୍ତ୍ତୀ ଖବର, ବଢିବ କାର ଦାମ, କମିବ ସିଲିଣ୍ଡର। 2026 ଜାନୁଆରୀ 1ରୁ ହେବାକୁ ଯାଉଛି ଅନେକ ବଡ଼ ପରିବର୍ତ୍ତନ। ଜାଣନ୍ତୁ କଣ ପଡ଼ିବ ପ୍ରଭାବ। ନୂଆ ବର୍ଷ 2026ରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଏହି ବର୍ଷ ଅନେକ ଅର୍ଥନୈତିକ ନିୟମ ପରିବର୍ତ୍ତନ କରାଯିବ, ଯାହା ସିଧାସଳଖ ସାଧାରଣ ନାଗରିକଙ୍କ ପକେଟ ଉପରେ ପ୍ରଭାବ ପକାଇବ। ନୂତନ ନିୟମ ଗୁଡ଼ିକ ବର୍ଷର ପ୍ରଥମ ମାସ ଜାନୁଆରୀରେ କାର୍ଯ୍ୟକାରୀ ହେବ। ଏଥିରେ ଏଲପିଜି ଗ୍ୟାସ, ପ୍ୟାନ୍ ଏବଂ ଆଧାର ସମେତ ଅନେକ ଜିନିଷ ଅନ୍ତର୍ଭୁକ୍ତ। ତେବେ ଆସନ୍ତୁ ପରିବର୍ତ୍ତନ ହେବାକୁ ଥିବା ନିୟମ ଗୁଡ଼ିକୁ ଅନୁସନ୍ଧାନ କରିବା। ନୂତନ ବର୍ଷରେ ୟୁପିଆଇ, ସିମ୍ ଏବଂ ମେସେଜ ନିୟମାବଳୀରେ ପରିବର୍ତ୍ତନ ଦେଖାଯିବ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା, ମାଗଣାରେ ପିଲାଙ୍କୁ ମିଳିବ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା ବା ଏମବିଏସ୍। ଏ ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହ ଆଲୋଚନା ସରିଥିବା ମନ୍ତ୍ରୀ କହିଛନ୍ତି। ପରିବହନ ବିଭାଗ ଯେମିତି କ୍ଷତି ନ ସହିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। 1422ଟି ବସ୍ ଯୋଗେ ସ୍କୁଲ ପିଲାଙ୍କୁ ମାଗଣା ସେବା ଯୋଗାଇ ଦିଆଯିବ। ଉଭୟ ଏସି ଓ ନନ୍ ଏସି ବସ୍ରେ ଲାଗୁ ହେବ ଏହି ସେବା। ବସ୍ରେ ଯାତ୍ରା ବେଳେ ୟୁନିଫର୍ମରେ ରହିବା ସହ I card ପାଇବେ ଛାତ୍ରଛାତ୍ରୀ। କେଉଁ ରୁଟ୍ରେ କେତେ ବସ୍ ଚାଲିବ, ତାହା ଓଏସ୍ଆରଟିସି ସ୍ଥିର କରିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ମନ୍ତ୍ରୀ କହିଛନ୍ତି, ଏଣିକି ଅନଲାଇନ ସହ ଅଫଲାଇନରେ ବି ଇ ଚାଲାଣ ପଇଠ କରିହେବ। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଆଧାର ଓ ପ୍ୟାନ କାର୍ଡକୁ ନେଇ ଆସିଛି ବଡ଼ ଅପଡେଟ୍। ଏବେ ହିଁ କରନ୍ତୁ ଏହି କାମ, ନହେଲେ ଗଣିବେ ଦଣ୍ଡ, ହେବ ଅନେକ ସମସ୍ୟା। ବର୍ଷ 2025 ସରିବାକୁ ଆଉ ଦିନ କେଇଟା ବାକି ରହିଛି। ଏହା ପୂର୍ବରୁ ଆଧାର ଓ ପ୍ୟାନ କାର୍ଡକୁ ନେଇ ଆସିଛି ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଆଧାର ସହ ପ୍ୟାନ ଲିଙ୍କ କରନ୍ତୁ, ନଚେତ୍ ଆପଣଙ୍କୁ ଫାଇନ ଗଣିବାକୁ ପଡ଼ିପାରେ। ଯଦି ଆପଣଙ୍କର ପ୍ୟାନ ଆଧାର ସହିତ ଜାନୁଆରୀ 1, 2026 ପୂର୍ବରୁ ନ କରନ୍ତି, ତେବେ ଆପଣଙ୍କର ଆଧାର କାର୍ଡ ନିଷ୍କ୍ରିୟ ବା ଅଚଳ ହୋଇଯିବ। ଯଦି ଆପଣଙ୍କ ଆଧାର ଅକ୍ଟୋବର 1, 2024 ପୂର୍ବରୁ ଜାରି ହୋଇଛି, ତେବେ ଆପଣ ନିଜର ଆଧାର ଓ ପ୍ୟାନ କାର୍ଡ ଲିଙ୍କ କରିବାର ଶେଷ ତାରିଖ 31 ଡିସେମ୍ବର 2025 ରହିଛି। ଏହି ତାରିଖ ମଧ୍ୟରେ ନ କଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ, ନହେଲେ ଆପଣଙ୍କର ଆର୍ଥିକ କାରବାର ବାଧାପ୍ରାପ୍ତ ହେବ। ଆଜିର ପରବର୍ତ୍ତୀ ଖବର, ବଢିବ ଦରମା, ଅଙ୍ଗନବାଡି କର୍ମଚାରୀଙ୍କ ଖୁସି କହିଲେ ନ ସରେ। ବସିଲାଣି ବୈଠକ। ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କ ଦରମା। ଅଙ୍ଗନବାଡି କର୍ମୀମାନେ, ଯେଉଁମାନେ ଦୀର୍ଘ ଦିନ ଧରି ସେମାନଙ୍କର ଦାବି ଉପରେ ସରକାରୀ ନିଷ୍ପତ୍ତି ପାଇଁ ଅପେକ୍ଷା କରିଥିଲେ, ଶେଷରେ 2026 ମସିହା ପୂର୍ବରୁ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। ହଁ, ସବୁ ଅଙ୍ଗନବାଡି ସଂଘ ଏବଂ ସରକାରୀ ଅଧିକାରୀଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅଧିକାରୀମାନେ ସର୍ବ ଅଙ୍ଗନବାଡି ସଂଘର ଦାବିଗୁଡ଼ିକୁ ମଞ୍ଜୁର କରିଥିଲେ। ଏବେ ଏହା ବିଶ୍ୱାସ କରାଯାଉଛି ଯେ ନୂତନ ବର୍ଷରେ ଅଙ୍ଗନବାଡି କର୍ମୀମାନଙ୍କୁ ଏକ ବଡ଼ ଉପହାର ମିଳିପାରେ। ଆଜିର ପରବର୍ତ୍ତୀ ଖବର, ଏଲ୍ଆଇସିର ନୂଆ ଯୋଜନା, 100 ବର୍ଷ ପାଇଁ ମିଳିବ ସୁରକ୍ଷା। ବିବାହ ଏବଂ ସନ୍ତାନ ହେବା ମାତ୍ରେ ଆପେ ଆପେ ବଢିଯିବ ବୀମା କଭରେଜ। ଦେଶର ସବୁଠାରୁ ବିଶ୍ୱସ୍ତ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ଏହାର ନୂତନ ଯୋଜନା ବୀମା କବଚ ଲଞ୍ଚ କରିଛି। ଏହି ଯୋଜନା କାର୍ଯ୍ୟରତ ବୃତ୍ତିଗତ ଏବଂ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରେ, ଯେଉଁମାନେ ବଜାର ଉତ୍ଥାନ ପତନରୁ ସୁରକ୍ଷିତ ରହି ସେମାନଙ୍କ ପରିବାର ପାଇଁ ଏକ ଦୃଢ ସୁରକ୍ଷା ଜାଲ ନିର୍ମାଣ କରିବାକୁ ଚାହାନ୍ତି। ଏହା ଏପରି ଏକ ଯୋଜନା ଯାହା କେବଳ ଆପଣଙ୍କ ବର୍ତ୍ତମାନକୁ ସୁରକ୍ଷିତ କରେ ନାହିଁ, ବରଂ ଆପଣଙ୍କ ପରିବାରର ଭବିଷ୍ୟତ ପାଇଁ 100 ବର୍ଷ ପର୍ଯ୍ୟନ୍ତ ନିଶ୍ଚିତ ସୁରକ୍ଷା ପ୍ରଦାନ କରେ। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷ ପୂର୍ବରୁ ଚମକାଇଲା ଆଜିର ସୁନା ଦର। ରୂପା ମୂଲ୍ୟ 2.5 ଲକ୍ଷ ଉପରେ, ଆକାଶ ଛୁଆଁ ଦର ଜାଣି ଗ୍ରାହକ ବି ହତାଶ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,41,220 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,29,450 ଟଙ୍କା ଛୁଇଁଛି। ଆଜିର ପରବର୍ତ୍ତୀ ଖବର, ଏହି ପାଞ୍ଚ ମୂଳ କାରଣ ପାଇଁ ଶରୀରରେ ବଢେ କୋଲେଷ୍ଟ୍ରଲ। ଜାଣନ୍ତୁ କଣ ଏହି ମାରାତ୍ମକ ରୋଗର ଲକ୍ଷଣ। ଯକୃତ ସ୍ୱାଭାବିକ ଭାବରେ ଆବଶ୍ୟକତା ଅନୁସାରେ ଉତ୍ପାଦନ କରେ। ଶରୀରକୁ ସଠିକ ଭାବରେ କାର୍ଯ୍ୟ କରିବା ପାଇଁ କୋଲେଷ୍ଟ୍ରଲର ଆବଶ୍ୟକତା ରହିଛି। ଏହା ଏକ ଚିପି ଚିପି ପଦାର୍ଥ, ଯାହା ଯଦି ଅତ୍ୟଧିକ ବୃଦ୍ଧି ପାଏ, ତେବେ ରକ୍ତ ଧମନୀରେ ଲାଗି ରହିଥାଏ। ତେଣୁ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ ରଖିବା ଗୁରୁତ୍ୱପୂର୍ଣ୍ଣ। ଏହି ବର୍ଦ୍ଧିତ କୋଲେଷ୍ଟ୍ରଲକୁ ଖରାପ କୋଲେଷ୍ଟ୍ରଲ କୁହାଯାଏ। ଆଜିର ପରବର୍ତ୍ତୀ ଖବର, ଗାଡ଼ିରେ ଗ୍ରୀନ ଷ୍ଟିକର ନ ଲାଗିଥିଲେ ମିଳିବନି ଟାଙ୍କିରୁ ତେଲ। ସରକାରଙ୍କ ବଡ଼ ଘୋଷଣା, ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ସରକାରଙ୍କ ବଡ଼ ନିଷ୍ପତ୍ତି, ଯଦି ଗାଡ଼ିରେ ଗ୍ରୀନ ଷ୍ଟିକର ଲାଗିନଥିବ, ତାହେଲେ ଟାଙ୍କିରୁ ନେଇପାରିବେନି ତେଲ। ହଁ ଆଜ୍ଞା, କିଛି ଦିନ ତଳେ ସରକାର ଘୋଷଣା କରିଥିଲେ କି ଯେଉଁ ଗାଡ଼ିର ପିୟୁସି ନଥିବ, ସେଇ ଗାଡ଼ିକୁ ତେଲ ମିଳିବନି। ତେଣୁ ଏବେ ରାସ୍ତାଘାଟ ଯେଉଁଠି ଦେଖିବେ, ପିୟୁସି କରିବା ପାଇଁ ଗାଡ଼ିର ଲମ୍ବା ଲାଇନ ଲାଗିଥିବା ଦେଖିବାକୁ ମିଳୁଛି। ଆଉ ଏହି ସମୟରେ ସରକାର ଘୋଷଣା କରିଛନ୍ତି କି ଯେଉଁ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ଥିବ, ସେହି ଗାଡ଼ିରେ ଲାଗିବ ଗ୍ରୀନ ଷ୍ଟିକର, ତାପରେ ଟାଙ୍କିରୁ ଭର୍ତ୍ତି କରିପାରିବେ ତେଲ। ଏ ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରଦୂଷଣ ପ୍ରମାଣପତ୍ର ମିଳିଲେ ତୁରନ୍ତ ଲାଗିବ ଗ୍ରୀନ ଷ୍ଟିକର। ଗ୍ରୀନ ଷ୍ଟିକର ପରିବହନ ବିଭାଗ ଯୋଗାଇ ଦେବେ। ଆଜିର ପରବର୍ତ୍ତୀ ଖବର, 2026ରେ ବନ୍ଦ ହୋଇଯିବ ଏସବୁ ସରକାରୀ ବ୍ୟାଙ୍କ, ଆକାଉଣ୍ଟ ଥିଲେ ଜାଣି ନିଅନ୍ତୁ। କେନ୍ଦ୍ର ସରକାର ଏବେ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କର ପ୍ରତିଛବି ଏବଂ ଭାଗ୍ୟ ଉଭୟକୁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁଯାୟୀ, ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କ ସହିତ ମିଶି ଏକ ବ୍ଲୁ ପ୍ରିଣ୍ଟ ବିକଶିତ କରୁଛନ୍ତି, ଯାହା 2026 ସୁଦ୍ଧା ଦେଶର ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କଗୁଡ଼ିକର ଦୃଷ୍ଟିପଟକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେବ। ବିକଶିତ ଭାରତ 2047 ଲକ୍ଷ୍ୟ ହାସଲ କରିବା ପାଇଁ ସରକାର ଚାହାନ୍ତି ଯେ ଆମର ବ୍ୟାଙ୍କଗୁଡ଼ିକ କେବଳ ଦେଶରେ ନୁହେଁ, ବରଂ ବିଶ୍ୱର ବୃହତ ବ୍ୟାଙ୍କଗୁଡ଼ିକ ସମ୍ମୁଖରେ ଠିଆ ହେଉ। କେବଳ ଦେଶରେ ନୁହେଁ, ବରଂ ବିଶ୍ୱ ସ୍ତରରେ ଏକ ଛାପ ସୃଷ୍ଟି କରିବାକୁ ପ୍ରସ୍ତୁତ ହେଉଛି। ଭାରତର ବର୍ତ୍ତମାନ 12ଟି ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଅଛି, କିନ୍ତୁ ଯେତେବେଳେ ବିଶ୍ୱ ସ୍ତରର କଥା ଆସେ, ଆମେ ବହୁତ ପଛରେ ପଡ଼ିଯାଇଛୁ। ଆଜିର ପରବର୍ତ୍ତୀ ଖବର, କଣ ଫିଟମେଣ୍ଟ ଫ୍ୟାକ୍ଟର କମ୍ କିମ୍ବା ଅଧିକ ହୋଇପାରେ? ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ ଜାଣନ୍ତୁ ଉତ୍ତର। ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହେବାକୁ ଯାଉଛି। ସମସ୍ତେ ଆଶା କରୁଛନ୍ତି ଯେ ନୂତନ ବେତନ ଗଠନ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ। ଏହି ସମୟରେ ଏକ ପ୍ରମୁଖ ପ୍ରଶ୍ନ ରହିଛି, ଫିଟମେଣ୍ଟ ଫ୍ୟାକ୍ଟରକୁ ବୃଦ୍ଧି କରାଯାଇ ପାରିବ ନା ହ୍ରାସ କରାଯାଇ ପାରିବ? ତେବେ ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଜାଣିବା। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମୌଳିକ ଦରମା ଏବଂ ପେନସନ ସଂଶୋଧନ କରିବା ପାଇଁ ବ୍ୟବହୃତ ଏକ ଗୁଣବାଚକ। ଆଜିର ପରବର୍ତ୍ତୀ ଖବର, ସ୍ଥିତି ବେହାଲ, ହଠାତ୍ ବାତିଲ ହେଲା 1100 ବିମାନ, ପ୍ରାୟ 4000 ବିମାନ ବିଳମ୍ବ, ଜାଣନ୍ତୁ କାରଣ। ଏବେ ଶୀତର ଲହରୀ ଚାଲିଥିବାରୁ ପ୍ରାୟ ସ୍ଥାନରେ ହାଡ଼ ଭଙ୍ଗା ଶୀତ ଅନୁଭୂତ ହେଉଛି। ଏଥିପାଇଁ ତୁଷାରପାତ ମଧ୍ୟ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। ଏପରିକି କୁହୁଡ଼ିରେ ରାସ୍ତାଘାଟ ମଧ୍ୟ ଦେଖାଯାଉ ନାହିଁ। ଅନେକ ସମୟରେ କୁହୁଡ଼ି ଯୋଗୁଁ ରାସ୍ତା ଦୃଶ୍ୟମାନ ନ ହେବା କାରଣରୁ ମଧ୍ୟ ପ୍ରତ୍ୟେକ ଦିନ ଅନେକ ମର୍ମାନ୍ତକ ସଡ଼କ ଦୁର୍ଘଟଣା ଘଟୁଥିବାର ଦେଖିବାକୁ ମିଳିଛି। ଆଉ ସେହିପରି ଆମେ ଯଦି ଆମେରିକା କଥା ବିଚାର କରିବା, ସେଠାରେ ଏମିତିରେ ବି ଅନେକ ଥଣ୍ଡା ଅନୁଭୂତ ହୁଏ।
ଏବଂ ତୁଷାରପାତ ମଧ୍ୟ ହୁଏ। ତେଣୁ ଶୁକ୍ରବାର ଅର୍ଥାତ୍ ଡିସେମ୍ବର 26 ତାରିଖ ଦିନ ବଡ଼ ଛୁଟି ସତ୍ତ୍ୱେ ଆମେରିକାର ବିମାନ କମ୍ପାନୀଗୁଡ଼ିକ ହଜାରରୁ ଅଧିକ ବିମାନ ଉଡ଼ାଣ ବାତିଲ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବାଂଲାଦେଶରେ ହିଂସା, ହିନ୍ଦୁଙ୍କ ଉପରେ ଆକ୍ରମଣ ଅସନ୍ତୁଷ୍ଟ ହୋଟେଲ ମାଲିକ ସଂଘ, ଏଣିକି ବାଂଲାଦେଶୀଙ୍କୁ ମିଳିବନି ରୁମ୍। ନିର୍ବାଚନ ପୂର୍ବରୁ ବାଂଲାଦେଶରେ ହିଂସା ବଢିବାରେ ଲାଗିଛି। ସାରା ଦେଶରେ ବିଶୃଙ୍ଖଳା ବ୍ୟାପିଛି। ହିନ୍ଦୁ ସଂଖ୍ୟାଲଘୁଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଉଛି। ଦୀପୁ ଚନ୍ଦ୍ର ଦାସଙ୍କ ପରେ ଆଉ ଜଣେ ହିନ୍ଦୁ ଯୁବକ ଅମୃତ ମଣ୍ଡଳଙ୍କୁ ହତ୍ୟା କରାଯାଇଛି। ପଡ଼ୋଶୀ ଦେଶରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଏହି ଅତ୍ୟାଚାର ଉପରେ କେନ୍ଦ୍ର ସରକାର ପୂର୍ବରୁ ଚିନ୍ତା ପ୍ରକାଶ କରିସାରିଛନ୍ତି। ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରରେ ଜନସାଧାରଣ ମଧ୍ୟ କ୍ଷୁବ୍ଧ ଅଛନ୍ତି। ଏଥିପାଇଁ ଉତ୍ତର ବଙ୍ଗର ମାଲଦା ଏବଂ ସିଲିଗୁଡ଼ିରେ ହୋଟେଲ ମାଲିକମାନେ ବାଂଲାଦେଶୀମାନଙ୍କୁ ରୁମ୍ ନ ଦେବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରିଲା ଭାରତ। ସକାଳୁ ଗୁଜୁରାଟରେ ଭୟଙ୍କର ଭୂମିକମ୍ପ ହୋଇଥିବା ଖବର ସାମ୍ନାକୁ ଆସିଛି। ସକାଳୁ ସକାଳୁ ଥରିଲା ମାଟି, ଦୋହଲିଲା ବଡ଼ ବଡ଼ କୋଠା, ଛାନିଆ ହୋଇ ଦୌଡ଼ିଲେ ଲୋକ। ଭାରତରେ ଘଟିଛି ଏହି ଘଟଣା। ଗୁଜୁରାଟରେ ସକାଳୁ ସକାଳୁ ଭୂମିକମ୍ପ ହୋଇଥିବାର ଖବର ସାମ୍ନାକୁ ଆସିଛି। ଆଜି ଗୁଜୁରାଟରେ ଏକ ଭୂମିକମ୍ପ ଅନୁଭୂତ ହୋଇଛି। ଭୋର ପ୍ରାୟ 4ଟା ସମୟରେ ଗୁଜୁରାଟର କଚ୍ଛ ଜିଲ୍ଲାରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ନ୍ୟାସନାଲ ସେଣ୍ଟର ଅଫ ସିସ୍ମୋଲୋଜି ଅନୁଯାୟୀ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.4 ମାପ କରାଯାଇଥିଲା। ଭୂମିକମ୍ପ ଭୟରେ ଲୋକମାନେ ଘରୁ ବାହାରକୁ ବାହାରି ଆସିଥିଲେ। ଆଜିର ପରବର୍ତ୍ତୀ ଖବର, ଧାନ ଇନପୁଟ ସହାୟତା ଚାଷୀଙ୍କ ମନୋବଳ ବଢାଇଛି, ଚାଷ ପ୍ରତି ଆଗ୍ରହ ବଢିଛି, ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାର ଚାଷୀଙ୍କ ସରକାର। ଚାଷୀଙ୍କ ପାଇଁ ଏକାଧିକ ଯୋଜନା ପ୍ରସ୍ତୁତ କରିଥିବା ସରକାରଙ୍କ ଦ୍ୱାରା ଧାନର ବୋନସ 800 ଟଙ୍କା ପ୍ରଦାନ କରିବା ହେଉଛି ସବୁଠୁ ବଡ଼ ଉପଲବ୍ଧି। ଏହାଦ୍ୱାରା ଚାଷ ପ୍ରତି ଚାଷୀଙ୍କ ମନୋବଳ ବଢିଛି ବୋଲି କେନ୍ଦୁଝର ସ୍ଥିତ ପଲାସପଙ୍ଗ ଲ୍ୟାମ୍ପସରେ ଧାନ ସଂଗ୍ରହର ଶୁଭାରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତର ପ୍ରଥମ ଦିନରେ ପଳାସପଙ୍ଗା ସ୍ଥିତ ଲ୍ୟାମ୍ପସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲା ପାଇଁ ଧାନ ସଂଗ୍ରହ ବ୍ୟବସ୍ଥାକୁ ଶୁଭାରମ୍ଭ କରିଥିଲେ। ଆଜିର ପରବର୍ତ୍ତୀ ଖବର, ବଢିଲା ଏସଓଜି ଯବାନ ଓ ଅଧିକାରୀଙ୍କ ଭତ୍ତା, ରିସ୍କ ଆଲାଉନ୍ସ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ବଢିଲା ଏସଓଜି ଯବାନ ଓ ଅଧିକାରୀଙ୍କ ଭତ୍ତା। ସ୍ପେଶାଲ ଅପରେସନ ଗ୍ରୁପ ଏସଓଜି ଯବାନ ଓ ଅଧିକାରୀଙ୍କ ରିସ୍କ ଆଲାଉନ୍ସ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ଡିସେମ୍ବରରୁ 25,000 ଟଙ୍କା ପର୍ଯ୍ୟନ୍ତ ବଢିବ ଭତ୍ତା। ନକ୍ସଲ ଦମନ ଅଭିଯାନରେ ପ୍ରତ୍ୟକ୍ଷ ଭାବେ ନିୟୋଜିତ ଏସଓଜି ଅଫିସରମାନେ ମାସିକ ସର୍ବାଧିକ 25,000 ଟଙ୍କା, ସୁବେଦାର ଓ ଡେପୁଟି ସୁବେଦାରମାନେ 24,000, ହାବିଲଦାର 20,000, କନଷ୍ଟେବଳ ଓ ସିପାହୀମାନେ ମାସକୁ 16,000 ଟଙ୍କା ଭତ୍ତା ପାଇବେ। ସେହିପରି ଏସଓଜି, ଏଇଟି ଓ ଆରସି ଅଧିକାରୀ ଓ କର୍ମଚାରୀମାନେ ପ୍ରତ୍ୟକ୍ଷ ଭାବରେ ଅଭିଯାନରେ ସାମିଲ ହୋଇନଥିଲେ ମଧ୍ୟ ଟ୍ରେନିଂ ଓ ଅନ୍ୟାନ୍ୟ ଡ୍ୟୁଟିରେ ଥିଲେ ମାସିକ ସର୍ବାଧିକ 12,000 ଟଙ୍କା ଭତ୍ତା ପାଇବେ। ଡିଷ୍ଟ୍ରିକ୍ଟ ଭଲ୍ୟୁଣ୍ଟର ଫୋର୍ସର କର୍ମଚାରୀଙ୍କ ପାଇଁ 10,000, ଏସ୍ଆଇଡବ୍ଲ୍ୟୁ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗର କର୍ମଚାରୀଙ୍କ ପାଇଁ 20,000 ଟଙ୍କା ଭତ୍ତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର, ମହଙ୍ଗା ହେଲା ରେଳ ଭଡ଼ା। 215 କିଲୋମିଟରରୁ ଅଧିକ ଯାତ୍ରା କ୍ଷେତ୍ରରେ 1 ପଇସା ବୃଦ୍ଧି। ଆଜିଠାରୁ ମହଙ୍ଗା ରେଳ ଯାତ୍ରା, ଅର୍ଥାତ୍ ରେଳରେ ଯାତ୍ରା କରିବା ପାଇଁ ଏଣିକି ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ ଅର୍ଥ। ଭାରତୀୟ ରେଳବାଇ ଗତ 6 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସାରା ଦେଶରେ ଭଡ଼ା ବୃଦ୍ଧି କରିଛି। ଏହାଦ୍ୱାରା ମେଲ୍ ଓ ଏକ୍ସପ୍ରେସ ଟ୍ରେନର ଉଭୟ ଏସି ଓ ନନ୍ ଏସି କୋଚରେ ଯାତ୍ରା କରୁଥିବା ଦୂରଗାମୀ ଯାତ୍ରୀ ପ୍ରଭାବିତ ହେବେ। ଦିଲ୍ଲୀ ହାୱଡ଼ା ଏବଂ ଦିଲ୍ଲୀ ମୁମ୍ବାଇ ଭଳି ବ୍ୟସ୍ତ ବହୁଳ ରୁଟ୍ରେ ମଧ୍ୟ ସଂଶୋଧିତ ଭଡ଼ା ଲାଗୁ ହେବ। ତେବେ ରେଳ ଭଡ଼ା ବୃଦ୍ଧି ଯୋଗୁଁ ଲକ୍ଷାଧିକ ଯାତ୍ରୀ ପ୍ରଭାବିତ ହେବେ। ଏହା ପୂର୍ବରୁ ଜୁଲାଇ ମାସରେ ରେଳ ଭଡ଼ା ବୃଦ୍ଧି କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, କେଶ ବିକିବା କଣ ସତରେ ଅଶୁଭ? ଜାଣନ୍ତୁ କଣ କହୁଛି ହିନ୍ଦୁ ଏବଂ ଇସଲାମ ଧର୍ମ। ବିକ୍ରି ପାଇଁ କାହିଁକି କରାଯାଏ ମନା? ଆପଣ ସାଧାରଣତଃ କେଶ ବିକ୍ରି କରୁଥିବା କିଛି ମହିଳା କିମ୍ବା କିଣୁଥିବା ଦୋକାନୀଙ୍କୁ ଦେଖିଥିବେ ନିଶ୍ଚୟ। କେତେକ କ୍ଷେତ୍ରରେ ମହିଳାମାନେ କେଶ ବିକି ବଦଳରେ ଏକ ପାତ୍ର କିମ୍ବା ଅଳ୍ପ ପରିମାଣର ରାସନ ସାମଗ୍ରୀ କିଣୁଥିବେ। ଏହି କେଶ କିଣୁଥିବା ଲୋକମାନେ ସାଧାରଣତଃ ସାଇକେଲରେ ଆସନ୍ତି। ତେବେ କହି ରଖୁଛି ଯେ ଯଦି ଆପଣଙ୍କ ପରିବାରର କେହି ଏପରି କେଶ ବିକ୍ରି କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଶ ବିକ୍ରି କରିବା ଅଶୁଭ ବୋଲି ବିବେଚନା କରାଯାଏ। ଜଣେ ବ୍ୟକ୍ତିଙ୍କ କେଶରେ ତାଙ୍କର ଆଭା ଶକ୍ତି ବାସ କରେ। କେଶ ସାହାଯ୍ୟରେ ଜଣକୁ ବଶୀକରଣ ମଧ୍ୟ କରିହୁଏ। ବିଶେଷ କରି ତାନ୍ତ୍ରିକ ସାଧକମାନେ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଏହି କେଶ କିଣନ୍ତି। ଆଜିର ପରବର୍ତ୍ତୀ ଖବର, ସରିବ ପୁରୁଣା ମିଟରର ଯୁଗ, ଏଣିକି ଘରେ ଘରେ ଲାଗିବ ସ୍ମାର୍ଟ ମିଟର। ପୁରୁଣା ମିଟରର ଯୁଗ ସରିବ, ଏଣିକି ଆପଣଙ୍କ ଘରେ ଲାଗିବ ସ୍ମାର୍ଟ ମିଟର। ସ୍ମାର୍ଟ ମିଟରରେ ଆସିବ ବିଲ୍। ରାଜ୍ୟରେ 100% ସ୍ମାର୍ଟ ମିଟର ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ସ୍ମାର୍ଟ ମିଟର ସଂଯୋଗର ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛି। ନୂଆ କରି ଲାଗୁଥିବା ସ୍ମାର୍ଟ ମିଟର ପାଇଁ ଉପଭୋକ୍ତାଙ୍କୁ କୌଣସି ଅତିରିକ୍ତ ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ। କେବଳ ସେତିକି ନୁହେଁ, ଖୁଚୁରା ଯୋଗାଣ ଟାରିଫ ବା ସେମାନଙ୍କର ବିଦ୍ୟୁତ ବିଲ୍ ଶୁଳ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଶକ୍ତି ବିଭାଗ କହିଛି। କିନ୍ତୁ ଏହି ସ୍ମାର୍ଟ ମିଟର ଉପରେ ପ୍ରଶ୍ନ ଉଠାଇଲେଣି ଶକ୍ତି ସମୀକ୍ଷକ। ଉପଭୋକ୍ତାଙ୍କ ଘରେ ମିଟର ଲାଗିଥିବ, କିନ୍ତୁ ଏହାର ରିମୋଟ ରହିବ ଘରୋଇ ସଂସ୍ଥା ପାଖରେ। ଆଜିର ପରବର୍ତ୍ତୀ ଖବର, 100 ବର୍ଷ ଯାଏ ରହିବ ବିଜେଡି, ବିଜେପିକୁ ଟାର୍ଗେଟ କଲେ ନବୀନ। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ। ଶୁଭେଚ୍ଛା ଜଣାଇବା ସହ ବିଜେପି ଉପରେ ବର୍ଷିଛନ୍ତି ନବୀନ ଏବଂ କହିଛନ୍ତି, ଆମେ ବିଜୁ ବାବୁ ଆଦର୍ଶରେ ରାଜ୍ୟବାସୀଙ୍କ ସେବା କରି ଆସୁଛୁ। ସେବା, ସ୍ୱାଭିମାନ ଓ ସଂଗ୍ରାମ ଆମ ମନ୍ତ୍ର, ବିକାଶ ଆମର ପରିଚୟ। 2000ରୁ 2024 ଥିଲା ଓଡ଼ିଶା ବିକାଶ ଇତିହାସର ଗୋଲ୍ଡେନ ପିରିୟଡ। ଓଡ଼ିଶାକୁ ନୂଆ ପରିଚୟ ଆମେ ଦେଇଛୁ। ମା ମାନଙ୍କୁ ଆମେ ସ୍ୱାବଲମ୍ବୀ କରିଛୁ, ଚାଷୀଙ୍କ ରୋଜଗାର ବୃଦ୍ଧି କରିଛୁ, ବିଏସକେ ଭଳି ସ୍ୱାସ୍ଥ୍ୟ ସେବା ଯୋଗାଇଛୁ, ରାଜ୍ୟର ଅର୍ଥନୀତିକୁ ମଧ୍ୟ ମଜବୁତ କରିଛୁ, ରାଜ୍ୟକୁ ନିବେଶ ଆଣିଛୁ, ଯୁବପିଢିଙ୍କୁ ରୋଜଗାର ଦେଇଛୁ। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଛି, ହେଲେ ବିକାଶ କାହିଁ କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ଆଜିର ପରବର୍ତ୍ତୀ ଖବର, ମିଷ୍ଟର ଗୁଲୁଆଙ୍କ ଜୀବନ ପ୍ରତି ବିପଦ, ସୋସିଆଲ ମିଡିଆରେ କଲେ ପୋଷ୍ଟ, କହିଲେ ମୁଁ ମଲେ ଏମାନେ ଦାୟୀ। ଲୋକପ୍ରିୟ କମେଡି ଅଭିନେତା ମିଷ୍ଟର ଗୁଲୁଆଙ୍କୁ ଧମକ, ଗୋଟିଏ ଟଙ୍କା ନ ଦେଲେ ବଦନାମ କରିଦେବାକୁ ଧମକ। ଏ ନେଇ ଗୁଲୁଆ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ପାଇଁ ସେ ପୁଲିସର ସହାୟତା ମାଗିଛନ୍ତି। ଓଡ଼ିଶାର ଚର୍ଚ୍ଚିତ ୟୁଟ୍ୟୁବର ତଥା କମେଡିଆନ ମିଷ୍ଟର ଗୁଲୁଆ ନିଜ ଜୀବନ ପ୍ରତି ବିପଦ ଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି। ତାଙ୍କୁ ବ୍ଲାକମେଲିଂ କରାଯାଉଥିବାର ସେ ଅଭିଯୋଗ ଆଣିଛନ୍ତି। ଅଭିଯୁକ୍ତମାନେ ପ୍ରଥମେ 1 କୋଟି ଟଙ୍କା ମାଗିଥିଲେ, ପରେ 50 ଲକ୍ଷ ଟଙ୍କା ଦେବାକୁ କହିଥିଲେ। ଟଙ୍କା ନଦେଲେ ସୋସିଆଲ ମିଡିଆରେ ବଦନାମ କରିବା ସହ ମାରି ହାତ ଗୋଡ ଭାଙ୍ଗି ଦେବାକୁ ଧମକ ମିଳୁଛି। ଏ ନେଇ ସେ ବାଲିଅନ୍ତା ଥାନାକୁ ଏତଲା ଦେବାକୁ ଯାଇଥିଲେ। ମାତ୍ର ସେଠାରେ ଧମକ ଦେଉଥିବା ଲୋକଙ୍କ ପତିଆରା ଥିବାରୁ ସେଠାରୁ ଫେରି ନିଜ ଅଞ୍ଚଳ ଛାଡି ଦେଇଛନ୍ତି ମିଷ୍ଟର ଗୁଲୁଆ। ଆଜିର ପରବର୍ତ୍ତୀ ଖବର, କେମିତି ପାଇବେ ପ୍ରଦୂଷଣ ସାର୍ଟିଫିକେଟ, ଜାଣନ୍ତୁ ଷ୍ଟେପ ବାଇ ଷ୍ଟେପ। ଜୋରଦାର ହେବ ଟ୍ରାଫିକ ଧରପଗଡ଼। ଗାଡିରେ ଯଦି ଆପଣ ସବୁଜ ଷ୍ଟିକର ଲଗାଇ ନଥିବେ, ତେବେ ମୋଟା ଅଙ୍କର ଫାଇନ ଦେବାକୁ ପଡିବ। ଏହି ସବୁ ଷ୍ଟିକର ଗାଡିରେ ସେତେବେଳେ ଲାଗିବ, ଯେତେବେଳେ ଗାଡି ନାଁରେ ଥିବା ସବୁ ଫାଇନ ଆପଣ ଭରିଥିବେ ଆଉ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ପାଇଥିବେ। ଏକ ପିୟୁସି ପ୍ରମାଣପତ୍ର ପାଇବା ପାଇଁ ଆପଣଙ୍କୁ ପ୍ରଦୂଷଣ ଯାଞ୍ଚ ପାଇଁ ଆପଣଙ୍କ ଗାଡିକୁ ଏକ ଅନୁମୋଦିତ ପିୟୁସି କେନ୍ଦ୍ରକୁ ନେବାକୁ ପଡିବ। ପରୀକ୍ଷାରେ ପାସ୍ କରିବା ପରେ ଆପଣ ତୁରନ୍ତ ପ୍ରମାଣପତ୍ର ପାଇବେ କିମ୍ବା ଆପଣ ପରିବହନ.gov.in ରେ ପଞ୍ଜୀକରଣ ଏବଂ ଚେସିସ୍ ନମ୍ବର ପ୍ରବେଶ କରି ଏହାକୁ ଅନଲାଇନରେ ଡାଉନଲୋଡ ଏବଂ ପ୍ରିଣ୍ଟ କରିପାରିବେ। ଆଜିର ପରବର୍ତ୍ତୀ ଖବର, ସାତଟି ବିଭାଗର 10 ପ୍ରସ୍ତାବକୁ କ୍ୟାବିନେଟ ମୋହର, ଆରମ୍ଭ ହେବ ଐତିହ୍ୟ ଗ୍ରାମ ଯୋଜନା। ସାତଟି ବିଭାଗର 10ଟି ବଡ଼ ପ୍ରସ୍ତାବରେ ବାଜିଲା କ୍ୟାବିନେଟ ମୋହର। ଆରମ୍ଭ ହେବ ଐତିହ୍ୟ ଗ୍ରାମ ଯୋଜନା। ବରପୁତ୍ରଙ୍କ ଗାଁ ଐତିହ୍ୟ ଗ୍ରାମ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ପ୍ରଥମ ପର୍ଯ୍ୟାୟରେ 26 ବରପୁତ୍ରଙ୍କ ଗାଁ ସାମିଲ ହେବ। ପ୍ରତି ବରପୁତ୍ରଙ୍କ ଗାଁର ବିକାଶ ପାଇଁ ଖର୍ଚ୍ଚ ହେବ 15 କୋଟି। ମୋଟ 345 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଖର୍ଚ୍ଚରେ ସଂଗ୍ରହାଳୟ, ପାଠାଗାର ଓ ପ୍ରତିମୂର୍ତ୍ତି ଇତ୍ୟାଦି କରାଯିବ। ସେହିପରି ସ୍ମାର୍ଟ ମିଟର ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନାରେ ସ୍ମାର୍ଟ ମିଟର ସ୍ଥାପନା କରାଯିବ। 2 କିଲୋୱାଟ ପର୍ଯ୍ୟନ୍ତ ସ୍ୱଳ୍ପ ବିଦ୍ୟୁତ ବ୍ୟବହାର କରୁଥିବା ପ୍ରାୟ 87% ଉପଭୋକ୍ତା ବିଶେଷ ଭାବେ ଉପକୃତ ହେବେ। ଆଜିର ପରବର୍ତ୍ତୀ ଖବର, ଆଜି 6 ଘଣ୍ଟିଆ ଚାନ୍ଦବାଲି ବନ୍ଦ, ଦିନ 12ଟା ପର୍ଯ୍ୟନ୍ତ ଚାଲିବ ହରତାଳ। ଭଦ୍ରକ ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା ଘଟଣାକୁ ନେଇ ବନ୍ଦ ଡାକରା। ଆଜି ଆନ୍ଦୋଳନକୁ ଓହ୍ଲାଇବେ ଉଭୟ ବିଜେଡି ଓ କଂଗ୍ରେସ। ଆଜି 6 ଘଣ୍ଟା ପାଇଁ ଚାନ୍ଦବାଲି ବ୍ଲକ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ହରତାଳ କରିବେ ଉଭୟ ବିଜେଡି ଓ କଂଗ୍ରେସ। ଜାଣି ରଖିବା ଉଚିତ ଯେ ଦିନକ ତଳେ ଚାନ୍ଦବାଲିରେ ଜଣେ 10 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଉଲଗ୍ନ ଅବସ୍ଥାରେ ତୃତୀୟ ଶ୍ରେଣୀର ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହେବା ପରେ ଚାନ୍ଦବାଲିରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାପରେ ଲୋକ ସହରର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତାପରେ ପୁଲିସ ଜଗତସିଂହପୁର ଜିଲ୍ଲାରୁ ମୁଖ୍ୟ ଅଭିଯୁକ୍ତ ବାବୁଲ ଦାସଙ୍କୁ ଗିରଫ କରିଥିଲା। ଗିରଫ ପରେ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତଙ୍କ ଘର ଭଙ୍ଗାରୁଜା କରିଥିଲେ। ଆଜିର ପରବର୍ତ୍ତୀ ଖବର, ପ୍ରଦୂଷଣରେ ଦିଲ୍ଲୀକୁ ପଛରେ ପକାଇଲା ଓଡ଼ିଶା। ଦେଶର ପାଞ୍ଚ ପ୍ରଦୂଷିତ ସହର ମଧ୍ୟରେ ରାଜ୍ୟର ତିନି ସହର। ଓଡ଼ିଶାର ବାୟୁ ପ୍ରଦୂଷଣ ଏବେ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ପ୍ରଦୂଷଣ ମାମଲାରେ ଓଡ଼ିଶାର କିଛି ସହର ଏବେ ଦେଶର ରାଜଧାନୀ ଦିଲ୍ଲୀକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଆଜି ପୂର୍ବାହ୍ନ 11ଟା ସୁଦ୍ଧା ମିଳିଥିବା ବାୟୁମାନ ସୂଚକାଙ୍କ ରିପୋର୍ଟ ଅନୁଯାୟୀ ଦେଶର ପାଞ୍ଚଟି ସବୁଠାରୁ ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାର ତିନୋଟି ସହର ସ୍ଥାନ ପାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି, 336 AQI ସହ ଓଡ଼ିଶାର ବାଲେଶ୍ୱର।
ଆଜି ଦେଶର ସବୁଠାରୁ ଅଧିକ ପ୍ରଦୂଷିତ ସହର ଭାବରେ ପରିଗଣିତ ହୋଇଛି। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ଶିଳ୍ପ ସହର ତାଲଚେର, ଯେଉଁଠାରେ AQI 324 ରହିଛି। ସେହିପରି 304 AQI ସହ ବାରିପଦା ସହର ଦେଶର ପଞ୍ଚମ ପ୍ରଦୂଷିତ ସହର ଭାବେ ଚିହ୍ନଟ ହୋଇଛି। ଆଜିର ପରବର୍ତ୍ତୀ ଖବର, ବର୍ଷାରେ ଭିଜିବ ଓଡ଼ିଶା। ଜାନୁଆରୀ ପ୍ରଥମ ସପ୍ତାହରେ ଲଘୁଚାପ ସମ୍ଭାବନା। ରାଜ୍ୟ ଉପରୁ ପଶ୍ଚିମ ଝଡ଼ ପ୍ରଭାବ ଅପସରି ଯିବା ପରେ ଗତ 2 ଦିନ ହେଲା ବିଭିନ୍ନ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା କମୁଛି। ସମତଳ ଏବଂ ପାହାଡ଼ିଆ ଅଞ୍ଚଳ ଗୁଡ଼ିକରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ରହିଛି। ଏଣେ ରାଜ୍ୟରେ ପାରଦ ତଳମୁହାଁ ହୋଇଥିବା ବେଳେ ବିଳମ୍ବିତ ରାତିରୁ ଘନ କୁହୁଡ଼ି ମାଡ଼ି ଆସୁଛି। ଘନ କୁହୁଡ଼ି ଶୀତ ପ୍ରଭାବକୁ ଆହୁରି ତୀବ୍ର କରୁଛି। ଫଳସ୍ୱରୂପ ଲୋକେ ବାହାରକୁ ବାହାରିବା କଷ୍ଟକର ହୋଇପଡୁଛି। ଗମନାଗମନରେ ସମସ୍ୟା ଉପୁଜୁଛି। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁସାରେ ଇଂରାଜୀ ନୂଆବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ପ୍ରକୋପ ଲାଗି ରହିବ। ଏଥିସହିତ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଦୃଶ୍ୟମାନ ହେବା ସମ୍ଭାବନା ରହିଛି। ଅପରାହ୍ନ 4ଟା ବାଜିଲେ ଶୀତ ମାଡ଼ି ଆସୁଛି। ଆଜିର ପରବର୍ତ୍ତୀ ଖବର, ଅଷ୍ଟମ ବେତନକୁ ନେଇ ବଡ଼ ଖବର। ନୂଆ ବର୍ଷରୁ ହୋଇପାରେ ଲାଗୁ, ବଢିପାରେ କର୍ମଚାରୀଙ୍କ ଦରମା, ସମସ୍ତଙ୍କର ଡବଲ। ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍ ଆସିଛି। କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ବଡ଼ ଉପହାର ଦେଇଛନ୍ତି। ଆସନ୍ତା ଡିସେମ୍ବର 31 ତାରିଖରେ ଶେଷ ହେବାକୁ ଯାଉଛି ସପ୍ତମ ବେତନ କମିଶନ। ଅଷ୍ଟମ ବେତନ କମିଶନ ଘୋଷଣା ହେବା ପରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ଦରମା ବୃଦ୍ଧି ପାଇବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି କେନ୍ଦ୍ର ସରକାର। ଏ ନେଇ ସଂସଦରେ ମଧ୍ୟ ତଥ୍ୟ ରଖିସାରିଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ସରକାରୀ ସୂଚନା ଅନୁସାରେ ନ୍ୟାୟମୂର୍ତ୍ତି ରଞ୍ଜନ ଦେଶାଇଙ୍କୁ ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ସେ ତାଙ୍କ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି।